ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ। ରାଜ୍ୟର 122ଟି କେନ୍ଦ୍ରରେ ମୋଟ 28,000 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସମସ୍ତ କେନ୍ଦ୍ର ନୋଡାଲ ସେଣ୍ଟର, ମୋବାଇଲ ଫୋନ୍ ଉପରେ କଟକଣା। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି। ବିଦେଶ ଗସ୍ତରୁ ଫେରି ମେଣ୍ଟ ନେତାଙ୍କ ସହ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଆଲୋଚନା। ସେପଟେ ଇସ୍ତଫା ନ ଫେରାଇବା ଜିଦ୍ରେ ଅଟଳ ବିଦ୍ରୋହୀ ବିଧାୟକ। ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ହେରା ପଞ୍ଚମୀ। ବିମାନରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସାର୍ବଜନୀନ ହେଲା ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 2ର ଫଟୋ। ଇସ୍ରୋ ପକ୍ଷରୁ ଜାରି ହେଲା ଫାଷ୍ଟ ଇମେଜ୍। ଆସନ୍ତା 15ରେ ହେବ ଯାନର ଉତ୍କ୍ଷେପଣ। ଏବଂ ରୋବୋଟ ମାଧ୍ୟମରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା। ମାତ୍ର ଘଣ୍ଟାଟିଏରେ ହୋଇପାରୁଛି କଷ୍ଟସାଧ୍ୟ ଅସ୍ତ୍ରୋପଚାର। ବିଶାଖାପାଟଣାର ମହାତ୍ମା ଗାନ୍ଧୀ କ୍ୟାନ୍ସର ଓ ରିସର୍ଚ୍ଚ ହସ୍ପିଟାଲରେ ଆରମ୍ଭ।